ପ୍ରତାପ ଚନ୍ଦ୍ର ସାର୍, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାର୍ ଆସିକି ଆମ ଗାଁକୁ ଆସିଲେ। ତାପରେ ବହୁତ ପିଲାଙ୍କୁ କହିଲେ, ତୁମେ ପାଠ ପଢ଼ୁନ, କାମ କରୁଛ, ତୁମେ ଯଦି ପାଠ ପଢ଼ିବ ତ ବାପା ମାଆଙ୍କୁ ବି ପୋଷି ପାରିବ। ତାପରେ ସାର୍ ଆଣିକି ଏଇ କିସ୍ରେ ଆମକୁ ଜଏନ୍ କଲେ। ଆମେ ଏଇଠି 2013ରେ ଆସିକି ଜଏନ୍ କଲୁ। ମୋ ସାଙ୍ଗରେ ମୋ ଭାଇ, ବଡ଼ ଭାଇ ଦୁଇ ଜଣ, ସେମାନେ ବି ଜଏନ୍ କଲେ ଏଇଠି। ମୁଁ ଦ୍ୱିତୀୟରେ ଜଏନ୍ କଲି, ଦ୍ୱିତୀୟରେ ପଢ଼ିଲି। ତ ଦେଖିଲି ବହୁ ଏତେ ସୁବିଧା, ଏତେ ସୁବିଧା ଅଛି, ଏମିତି ସୁବିଧା କି କେଉଁଠି ବି ନାହିଁ। ଭୋକେସନାଲ୍ ବି ଅଛି, ଆଉ ଖେଳ ବି ଅଛି। ଯଦି ମୋତେ ଇଚ୍ଛା ହେଲା ଖେଳ ଯିବା ପାଇଁ। 2016ରେ ମୁଁ ଖେଳିବା ପାଇଁ ଗଲି। 2017ରେ ମୁଁ ସ୍କୁଲ ମିଟ୍ ଖେଳିବାକୁ ଗଲି, ସେଠି ସିଲେକ୍ସନ୍ ପାଇଲି। ତାପରେ ମୁଁ ଷ୍ଟେଟ୍ ମିଟ୍ ଗଲି। ଷ୍ଟେଟ୍ ମିଟ୍ ପିପିଲିଠାରେ ହେଇଥିଲା। ତାପରେ ମୁଁ ସେଠି ସିଲେକ୍ସନ୍ ପାଇ ନ୍ୟାସନାଲ୍କୁ ଗଲି। ନ୍ୟାସନାଲ୍ ଛତିଶଗଡ଼ରେ ହେଇଥିଲା। ତିନିଟା ଷ୍ଟେଟ୍ ଖେଳିଛି, ଦୁଇଟା ଜିତିଛୁ ଆଉ ଦୁଇଟା ନ୍ୟାସନାଲ୍ ଖେଳିଛି। ଯଦି ମୁଁ ଗାଁରେ ଥାଇକି ସେମିତି କାମ କରିଥାନ୍ତି ତ ମୁଁ ଖେଳି ପାରିନଥାନ୍ତି। ମୋତେ ପ୍ରତାପ ସାର୍ ଆଣିଥିଲେ ବୋଲି ମୁଁ ଖେଳିଲି ଆଉ ଆଗକୁ ବି ଗଲି, ତ ମୁଁ ଆଗକୁ ବି ଖେଳିବି। ଆଉ ମୁଁ ଏତେ ଏଇ କିସ୍ରେ ଏତେ ସୁବିଧା ଥିବାରୁ ମୁଁ ଆଗକୁ ବଢ଼ିପାରୁଛି। ଆଉ ମୋର ସାମନ୍ତ ସାର୍ଙ୍କ ପାଖରୁ ମୁଁ ଚିରଋଣୀ ହେଇ ରହିବି।